ଆଜି ଘୋଷଣା ହେବ ଯୁକ୍ତ 2 ରେଜଲ୍ଟ କେବେ ପ୍ରକାଶ ପାଇବ, ଏହାକୁ ନେଇ ତାରିଖ ହେବ। ତେବେ କେଉଁ ସମୟରେ ରେଜଲ୍ଟର ତାରିଖ ଘୋଷଣା ହେବ, ଏମିତିକି ଏଥର ଯୁକ୍ତ 2ର ରେଜଲ୍ଟ କିପରି ହୋଇଛି, ଏହାକୁ ନେଇ କ'ଣ ଅପଡେଟଟି ରହିଛି, ଚାଲନ୍ତୁ ଜାଣିବା। ତାର ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି, ତ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରି। ମେ 30 କିମ୍ବା 31 ତାରିଖରେ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ଆଜି ଦିନ 10:30ରୁ 11:30 ମଧ୍ୟରେ ଏନେଇ ସ୍ପଷ୍ଟ ସୂଚନା ମିଳିଯିବ। ତେବେ ସିଏଚଏସଇ କହିବା ଅନୁଯାୟୀ ପ୍ରଥମେ ସାଇନ୍ସ ଓ କମର୍ସର ରେଜଲ୍ଟ ପ୍ରକାଶ ପାଇବ। ଏହାପରେ ଜୁନ୍ 8ରେ ପ୍ରକାଶ ପାଇପାରେ ଆର୍ଟସ ଆଉ ଭୋକେସନାଲର ରେଜଲ୍ଟ। ତେବେ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର କମେଣ୍ଟ ରହୁଥିଲା କି ଏଥର ଯୁକ୍ତ 2ର ରେଜଲ୍ଟ କିଭଳି, ଦେଖନ୍ତୁ, ମୁଁ ଏକ ଭିଡିଓ ବନାଇଥିଲି କି ଯେଉଁଥିରେ 15 ରଖିଲେ ତୁମେ ଆରାମସେ +2ରେ ପାସ୍ କରିପାରିବ, ଯାହାର କ୍ୱାର୍ଟେଣ୍ଟ ଏକ୍ଜାମ ଭଲ ହୋଇଛି। ସେହିଭଳି ଦେଖିବାକୁ ଗଲେ ତୁମର ଯଦି କ୍ୱାର୍ଟେଣ୍ଟ ଏକ୍ଜାମ ଭଲ ହୋଇଛି, ତ ବୋର୍ଡ ଏକ୍ଜାମ ବି ଯଦି ଭଲ ହୋଇଛି, କହିବାକୁ ଗଲେ ବୋର୍ଡ଼ ଏକ୍ଜାମରେ ଯଦି ତୁମର 50ରୁ 60 ମଧ୍ୟରେ ରହୁଛି, ସେଠି ତୁମର କ୍ୱାର୍ଟେଣ୍ଟ ଏକ୍ଜାମ ମାର୍କ ମିଶି ତୁମର ରେଜଲ୍ଟଟି ଆହୁରି ଭଲ ହେବ। ସୋ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ତୁମର କ୍ୱାର୍ଟେଣ୍ଟ ଏକ୍ଜାମ ମାର୍କ ଆଉ ବୋର୍ଡ଼ ଏକ୍ଜାମ ମାର୍କ ମିଶି 90ରୁ ଆବଭ ମାର୍କ ରହୁଛି, ତ ତୁମର ଖାତାକୁ ଆଉଥରେ ରିଚେକିଂ କରାଯାଏ। ସୋ ଯାହା ବି ଅପଡେଟ୍ ଆସୁଛି, ଗତ ବର୍ଷ ତୁଳନା ଅନୁସାରେ ଏଥର ରେଜଲ୍ଟ ବହୁତ ଭଲ ହେବ। ସୋ ଆଜି ତୁମର ରେଜଲ୍ଟ ତାରିଖ ଘୋଷଣା ହେବ। ସୋ ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।